ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ତାଳଜଙ୍ଗ ଗ୍ରାମ ପଞ୍ଚାୟତର ବଳରାମପୁର ତଳଗଡ଼ଠାରେ ବ୍ଲକସ୍ତରୀୟ 12ତମ ସାରଳା ଦେବୀ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଅଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ 11 ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସୁଧାଂଶୁ ଭୂଷଣ ସାହୁ ଯୋଗଦାନ କରିଥିଲେ। ଏଥିରେ 7 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ବଳରାମପୁର ତଳଗଡ଼ ଓ ଅଣ୍ଟିଆ ମଧ୍ୟରେ 3 ସେଟ୍ ବିଶିଷ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବଳରାମପୁର ତଳଗଡ଼ 31-26, 24-26, 15-10ରେ ବିଜୟ ଲାଭ କରି ଚମ୍ପିଆନ ଟ୍ରଫି ଅର୍ଜନ କରିଥିବା ବେଳେ ଅଣ୍ଟିଆ ଦଳକୁ ରନର୍ସ ଅପ୍ ଟ୍ରଫିରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଉଦ୍ଯାପନୀ ସଭାରେ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ବିପିନ ବିହାରୀ ସେଠୀ, ବ୍ଲକ ଉପାଧ୍ୟକ୍ଷ ବିଶ୍ୱବିଜୟିନୀ ମିଶ୍ର, ତାପସ ପଣ୍ଡା, ସାମ୍ବାଦିକ ସୁନୀଲ ପାଢ଼ୀ, ଅକ୍ଷୟ ରାଉତ, ଜ୍ଞାନରଞ୍ଜନ ସାହୁ, ଜିତେନ୍ଦ୍ର ରାଉତ, ଗିରି ଗାରିମା ମହାନ୍ତି, ପ୍ରମୋଦ ମିଶ୍ର ପ୍ରମୁଖ ଯୋଗଦେଇ ବିଜୟ ଓ ପରାଜୟ ଦଳମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ରେଫରି ଭାବରେ ଅନନ୍ତ ମଲ୍ଲିକ, ମୋହନ କୁମାର ସାହୁ ଖେଳ ପରିଚାଳନା କରିଥିଲେ। ଶାନ୍ତିଶୃଙ୍ଖଳାର ସହିତ ଖେଳକୁ ପରିଚାଳନା କରିଥିଲେ। ସାରଳା ଦେବୀ ଭଲିବଲ ଟୁର୍ଣ୍ଣାମେଣ୍ଟ ମ୍ୟାନେଜର ଜଗନ୍ନାଥ ବେହେରାଙ୍କ ସୂଚନା। ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।